ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଧ୍ୟାନ କରିବା ଆତ୍ମିକ ଜାଗରଣ ବିଷୟ। ଆତ୍ମିକ ଜାଗରଣ କହିଲେ ଆମେ କ'ଣ ବୁଝୁଅଛୁ? ଆତ୍ମିକ ଜାଗରଣ କାହାର ଆବଶ୍ୟକତା ରହିଛି? ଆତ୍ମିକ ଜାଗରଣ ଏକ ବିଶ୍ୱାସୀର ନା ଅବିଶ୍ୱାସୀର ଆବଶ୍ୟକତା ରହିଛି? ପ୍ରିୟମାନେ, ଆମେ ଯଦି ଏହି ଶବ୍ଦକୁ ବୁଝିବା, ତାହେଲେ ଆମେ ସେଇ ପାର୍ଥକ୍ୟକୁ ବୁଝିବାର ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ ମୃତ, ଆଉ ସେମାନଙ୍କୁ ଆମେ ପୁନର୍ବାର ନୂତନ ଜନ୍ମ ନିମନ୍ତେ ବା ପ୍ରଭୁଙ୍କର ଠାରେ ବିଶ୍ୱାସ କରି ପୁନର୍ଜନ୍ମ ହେବେ, ସେ ବିଷୟରେ ଯେ ସେମାନଙ୍କର ଆତ୍ମିକ ପୁନର୍ଜାଗରଣ କରିବା ତାହା ନୁହେଁ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପ୍ରଭୁ ବୋଲି ସ୍ୱୀକାର କରି ସେମାନେ ଉଦ୍ଧାର ପ୍ରାପ୍ତ ମନୁଷ୍ୟ, ତା ସହିତ ସେମାନେ ବିଶ୍ୱାସୀ, କିନ୍ତୁ ସେମାନଙ୍କର ଆତ୍ମିକ ଅବସ୍ଥା ଯଦି ବିଭିନ୍ନ ପରିସ୍ଥିତିରେ ପାପ ଦ୍ୱାରା ସେମାନଙ୍କର ଆତ୍ମିକ ଅବସ୍ଥା ପତନର ବିଷୟ ଅଛି, ଆଉ ସେଇମାନଙ୍କୁ ହିଁ ଆତ୍ମିକ ପୁନର୍ଜାଗରଣର ଆବଶ୍ୟକତା ରହିଛି। ଆଉ ସେମାନେ ଆତ୍ମିକ ପୁନର୍ଜାଗରଣ ନିମନ୍ତେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଆସିବାକୁ ହେବ। ପ୍ରଭୁ ସେମାନଙ୍କୁ ବାରମ୍ବାର ସୁଯୋଗ ଦେବେ, ଚାଳନା ଦେବେ, କଥା କହିବେ ଯେ ପୁନର୍ବାର ଫେରି ଆସିବା ନିମନ୍ତେ। ଯେପରି ପିତାଙ୍କ ନିକଟରୁ ସେ ଅପବ୍ୟୟୀ ପୁତ୍ର ଚାଲି ଯାଇଥିଲା, ତାପରେ ସେ କିଛି ସମୟ ଆନନ୍ଦିତରେ ଥିଲା ତାର ନିଜର ସମ୍ପତ୍ତି ଆଉ ଧନ ସକାଶୁ, କିନ୍ତୁ ଯେତେବେଳେ ସେ ସବୁ ତାର ଅଭାବ ହେଲା, ସେତେବେଳେ ସେ ପୁନର୍ଜାଗରଣ, ପୁନର୍ବାର ସେ ପିତାଙ୍କ ନିକଟକୁ ଫେରିଯିବା ପାଇଁ ସେ ଚେତନା ପାଇଲା, ଆଉ ସେ ପିତାଙ୍କ ନିକଟକୁ ଗଲା, ଆଉ ସେ ନିଜର ଭୁଲକୁ ସ୍ୱୀକାର କରି ପିତାଙ୍କର ସମ୍ମୁଖରେ ରଖିଲା, କିନ୍ତୁ ପିତା ତାଙ୍କୁ ଗ୍ରହଣ କରିଥିଲେ। ଏ ବିଷୟରେ ଆମେ ଜାଣୁ। ଏହି ପ୍ରକାର ହିଁ ଆମେ ଯଦି ଈଶ୍ୱରଙ୍କର ବାକ୍ୟରୁ ଦେଖିବା ଆତ୍ମିକ ପୁନର୍ଜାଗରଣ ବିଷୟ, ତାହେଲେ ଆମେ ସ୍ମରଣରେ ଆଣିବା ଗୀତ ସଂହିତା 24 ତାର 3 ଏବଂ 4 ପଦ। ଗୀତ ସଂହିତା 24 3 ଏବଂ 4 ପଦରେ ଏହି ପ୍ରକାର ଲେଖାଯାଏ, କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଉତ୍ତର ପ୍ରକାରେ ଆମେ 4 ପଦରେ ଆମେ ଦେଖୁ, ଏ ପ୍ରକାର ଲେଖାଯାଏ, ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ ସେ। ଏହି ଯେଉଁ ପଠିତ ବାକ୍ୟରେ ଆମେ ବିଶେଷ କରି ତିନୋଟି ବିଷୟ ଆମେ ଦେଖୁ, ଯେଉଁ ଆତ୍ମିକ ଜାଗରଣ ନିମନ୍ତେ ଏଇ ଯେଉଁ ତିନୋଟି ବିଷୟକୁ ବହୁ ପରିମାଣରେ ପ୍ରଭାବିତ କରେ। ଆଉ ସେଇ ତିନୋଟି ବିଷୟ ଆମେ ଦେଖୁ ଯେ ଏକ ପ୍ରଥମ ବିଷୟ ହସ୍ତ, ଯେଉଁ ହସ୍ତ କି ଶୁଚି ହେବା ଉଚିତ, ଆଉ ହସ୍ତ ଗୁଡ଼ିକ ଆମ କାର୍ଯ୍ୟକୁ ପ୍ରକାଶ କରେ। ତେଣୁକରି ଆମେ 4 ପଦରେ ଦେଖୁ ଯାହାର ହସ୍ତ ଶୁଚି। ତାପରେ ଅନ୍ତଃକରଣ ନିର୍ମଳ ବିଷୟରେ ଆମେ ଦେଖୁ, ତାହା ଦ୍ୱିତୀୟ ବିଷୟ, ଯାହାକି ହୃଦୟ। ଆଉ ଆମମାନଙ୍କର ହୃଦୟ ବା ଅନ୍ତଃକରଣ ନିର୍ମଳ ହେବା ଉଚିତ। ହୃଦୟରୁ ବା ହୃଦୟ ଅନ୍ତରର ଅନୁଭୂତିକୁ ପ୍ରକାଶ କରିଥାଏ। ତେଣୁକରି ଆମମାନଙ୍କର ଅନ୍ତଃକରଣ ଶୁଚି ହେବା ଉଚିତ। ଅନେକ ସମୟରେ ଆମମାନଙ୍କର ମୁଖରେ ଯାହା ପ୍ରକାଶ କରିଥାଏ ବା ବାହାରିଥାଏ ଆମମାନଙ୍କର ମୁଖରୁ, ହୃଦୟର ପୂର୍ଣ୍ଣତାରୁ ହିଁ ମୁଖ କଥା କହିଥାଏ ବୋଲି ଈଶ୍ୱରଙ୍କର ବାକ୍ୟ କୁହେ। ତେଣୁ ଆମମାନଙ୍କର ହୃଦୟରେ ଯାହା ସବୁ ଅଛି, ତାହା ମୁଖ ଦ୍ୱାରା ନିର୍ଗତ ହୋଇଥାଏ, ଆଉ ହୃଦୟର ପରିପୂର୍ଣ୍ଣତାରୁ ମୁଖ କଥା କହିଥାଏ। କିନ୍ତୁ ସେଇ ଅନ୍ତଃକରଣ ବା ହୃଦୟ ଯଦି ଶୁଚି ଆଉ ନିର୍ମଳ ପବିତ୍ର ଥିବ, ତାହେଲେ ପବିତ୍ରତାର ବିଷୟ ଆଉ ନିର୍ମଳତାର ବିଷୟ ଗୁଡ଼ାକ ହିଁ ଆମମାନଙ୍କର ହୃଦୟରୁ ବାହାରି ମୁଖ ଦ୍ୱାରା ନିର୍ଗତ ହୋଇଥାଏ। ତେଣୁକରି ହୃଦୟ ମଧ୍ୟ ଏକ ବିଷୟ ଯାହାକି ଆଧ୍ୟାତ୍ମିକ ଜାଗରଣର ନିମନ୍ତେ ଆଉ ଏକ ସେଇ ବିଷୟ ଯାହା ପ୍ରଭାବିତ କରେ। ଆଉ ତୃତୀୟ ବିଷୟ ଆମେ ଦେଖୁ ଯେ ଜିହ୍ୱା। ଏଇ ଯେଉଁ ଜିହ୍ୱା, ଯାହାକି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ଛଳ ଭାବରେ ଶପଥ କରିନାହିଁ ବୋଲି ଆମେ ଯେଉଁ ବିଷୟ ଆମେ ଦେଖୁ ସେ 4 ପଦର ଗୀତ ସଂହିତା 24:4ରେ, ଆମମାନଙ୍କର ଛଳ କଥାବାର୍ତ୍ତା ଆମମାନଙ୍କର ଜିହ୍ୱାରୁ ଯାହା ବାହାରୁଛି, ଆଉ ସେଇ ଜିହ୍ୱା ଯାହାକି ଅନେକ ସମୟରେ ଅନେକଙ୍କୁ ବିଭିନ୍ନ ମାଧ୍ୟମରେ ପ୍ରଭାବିତ କରୁଛି। ଆଉ ଏହି ଜିହ୍ବା ଏକ ଛଳନାପୂର୍ଣ୍ଣ ହେବା ଉଚିତ ନୁହେଁ, ଏହା ସତ୍ୟ ପ୍ରକାଶ କରିବା ଉଚିତ। ଆଉ ଆମମାନଙ୍କର ଯାହା କହିଥାଉ, ଆମମାନଙ୍କର ମୁଖରୁ ସେଇ ସତ୍ୟତା ପ୍ରକାଶ କରିଥାଏ ଏ ଜିହ୍ବା। ତେବେ ଆମମାନଙ୍କର ଜିହ୍ବାକୁ ଜାଗ୍ରତ ଭାବେ ଆମେ ବ୍ୟବହାର କରିବାର ଅଛି, ଛଳ ଭାବରେ ନୁହେଁ। ତେଣୁ ଏହି ଜିହ୍ବା, ହୃଦୟ ଏବଂ ହସ୍ତ, ଏହି ତିନୋଟି ବିଷୟ ଆମମାନଙ୍କର କାର୍ଯ୍ୟ, ଅନୁଭୂତି ଓ ବାକ୍ୟ ଆମ ପ୍ରକୃତ ପରିଚୟକୁ ବା ଆମ ପ୍ରକୃତ ଚରିତ୍ରକୁ ପ୍ରକାଶ କରେ। ତେଣୁକରି ଆମମାନଙ୍କର ଆତ୍ମିକ ସ୍ତର ବା ଆତ୍ମିକ ଚରିତ୍ର ବର୍ତ୍ତମାନ କି ପ୍ରକାର ଅଛି, ଏହି ତିନୋଟି ବିଷୟ ପ୍ରତି ଯଦି ଧ୍ୟାନ ଦେଇ ପ୍ରଭୁଙ୍କର ସାନ୍ନିଧ୍ୟରେ ଆସି କ୍ଷମା ମାଗି ଆମେ ପୁନର୍ଜାଗରଣ ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।